ହାଏ, ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଦ୍ୟାଶା ମଲ୍ଲିକ, SPT coaching ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର 1.2 ପଢ଼ିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି କିପରି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ପିଲାମାନେ, 1.2ରେ ଅଛି ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆମର ଏଇଟା ତିନୋଟି ପଦ୍ଧତି ମାଧ୍ୟମରେ ଆମେ ଆକୁ ସମାଧାନ କରିପାରିବା। ଗୋଟିଏ ହେଉଛି ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟ ହେଉଛି ଅପସାରଣ ପଦ୍ଧତି, ତୃତୀୟ ହେଉଛି ବଜ୍ରଗୁଣନ ପଦ୍ଧତି। ପ୍ରଥମ ହେଲା ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଆମେ ଆଜି ପ୍ରତିକଳ୍ପନ ପଦ୍ଧତିଟା ପଢ଼ିବା। ପିଲାମାନେ, ଏଇ ପ୍ରତିକଳ୍ପନ ପଦ୍ଧତିର ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝାଇ ଦେଉଛି। ପିଲାମାନେ, ଆମକୁ ଦୁଇଟି ସମୀକରଣ ଦେଇଥିବ, ଯେକୌଣସି ଦୁଇଟି ସମୀକରଣ ଦେଇଥିବ। ସେ ସମୀକରଣ ଦୁଇଟିକୁ ଆମେ କ'ଣ କରିବା? ଦେଖ, ଗୋଟେ ସମୀକରଣ ଦେଇଛି 5x plus 2y plus 2 is equal to 0। ଆଉ ଗୋଟେ ଦେଇଛି 3x plus 4y minus 10 is equal to 0। ଏଠାରେ ଦତ୍ତ ସହ ସମୀକରଣ ଦ୍ୱୟ କିଏ ଆସେ? ଗୋଟେ 5x plus 2y plus 2 is equal to 0 ସମୀକରଣ 1, 3x plus 4y minus 10 is equal to 0 ସମୀକରଣ 2। ତ ସମୀକରଣ ଦୁଇଟିରେ ଆମେ କ'ଣ କରିବା ନା, ସମୀକରଣ ଯେକୌଣସି ଦୁଇଟିରୁ, ଏ ଦୁଇଟିରୁ ଯେକୌଣସି ଗୋଟିଏକୁ ଆମେ ବିଚାର ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ମୁଁ କ'ଣ କରିଛି? ସମୀକରଣ ଏକକୁ ବିଚାର କରିଛି କ'ଣ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଛି। ତାହେଲେ 5x plus 2y plus 2 is equal to 0 ହୁଏ, ତାହେଲେ ଟୁ ୱାଇ କେତେ ହେବ ପିଲେ? Minus 5x minus 2। ଏପଟେ ଯେହେତୁ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ? ଦେଖ, ଆମ ବାମ ପାର୍ଶ୍ୱରେ ପ୍ଲସ୍ ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ ହେବ। ତାହେଲେ 2y is equal to minus 5x minus 2। ତାହେଲେ ୱାଇ କେତେ ହେବ? Minus 5x minus 2 by whole divided by 2। ତାହେଲେ ଆକୁ ମୁଁ ସହ ସରଳ କରିଛି କ'ଣ? ଦେଖ, ମାଇନସ୍ ଉଭୟରେ ଥିଲା, ମୁଁ ତାକୁ କମନ୍ ଆଣିଛି। 5x plus 2 minus into 5x plus 2 by 2, ବା ତାକୁ ଆମେ ଲେଖିପାରିବା minus 1 by 2 into 5x plus 2। ତାକୁ ସମୀକରଣ 3 ଦେଇଛି। ତାପରେ ନେକ୍ସଟ କ'ଣ କରିବା? ଏଇ ସମୀକରଣ 3ରେ ଆମେ ଯାହାକୁ ପାଇଲେ, ସେଇ ୱାଇର ମାନ କେତେ ପାଇଲେ? Minus 1 by 2 into 5x plus 2କୁ, ସେଇ ସମୀକରଣର ମୂଲ୍ୟକୁ କେଉଁଠି ବସେଇବା? ସମୀକରଣ 2ରେ ପ୍ରୟୋଗ କରିବା ବା ବ୍ୟବହାର କରିବା। ତାହେଲେ ମୁଁ ମୂଲ୍ୟ ପକାଇଛି। 3x ରହିଲା, 4 ଇଣ୍ଟୁ ୱାଇର ମୂଲ୍ୟ କେତେ ପାଇଲି ପିଲା? ୱାଇର ମୂଲ୍ୟ ପାଇଛି minus 1 by 2 into 5x plus 2 minus 10 is equal to 0। ତାକୁ ମୁଁ ସମାଧାନ କଲି। ଦେଖ, 3x ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଲା? Minus 4 by 2, 4 4 1 ଯେ 4 by 2 into 5x plus 2 minus 10 is equal to 0। ତାପରେ ଦେଖ, 3x, ଦେଖ, 4 ବାଇ 2 ଯେ ଆମେ 2 ପାଇବା। 3x minus 2 into 5x plus 2 minus 10 is equal to 0। 3x into, ଦେଖ, ମାଇନସ୍ ଏଠି ଅଛି plus, minus plus minus 2 into 5x ହେଲା 10x, minus plus ହେଲା କେତେ? ମଲ୍ଟିପ୍ଲାଏ ହେଉଛି, minus plus minus 2 into 2 ଯେ 4 minus 10 is equal to 0। ତାହେଲେ ଦେଖ ପିଲେ, plus 3x minus 10x କେତେ ହେବ? Minus 7x, minus 4 minus 10 କେତେ? Minus 14 is equal to 0। Minus 7x is equal to କେତେ ହେବ? 14 ହେବ। ଯେହେତୁ ବାମ ପାର୍ଶ୍ୱରେ ମାଇନସ୍ 14 ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ପ୍ଲସ୍ 14 ହେବ। ମାଇନସ୍ ଏକ୍ସ ହେବ କେତେ? 14 by 7 is equal to 2। ଦେଖ ପିଲେ, ମୋତେ ଏକ୍ସର ମୂଲ୍ୟ ଦରକାର, ଏକ୍ସର ମୂଲ୍ୟ ଦରକାର, ମାଇନସ୍ ଏକ୍ସ ନୁହେଁ। ତେଣୁକରି ମୁଁ ଉଭୟ ପାର୍ଶ୍ୱ ଗୋଟେ ମାଇନସ୍କୁ ଗୁଣନ କଲି। Minus into minus x is equal to minus into 2। ତାହେଲେ ମାଇନସ୍ ମାଇନସ୍ କେତେ ହେଲା? Plus. Plus x is equal to minus 2। ଏକ୍ସର ମୂଲ୍ୟ କେତେ ପାଇଲି? X is equal to minus 2। ଏକ୍ସର ମୂଲ୍ୟକୁ କ'ଣ କଲେ? ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2ରେ କ'ଣ ଥିଲା ପିଲେ? ସମୀକରଣ 2ରେ ଅଛି 3x plus 4y minus 10 is equal to 0। 3 into x କେତେ ପାଇଲି? ଏକ୍ସର ମୂଲ୍ୟ ପାଇଛି ପିଲେ ଦେଖ -2। 3 into -2 plus 4y 3, sorry, ସମୀକରଣ 1ରେ ପ୍ରୟୋଗ କରିବା। ତ ଏକ୍ସର ମୂଲ୍ୟ ସମୀକରଣ କେଉଁଠି ପ୍ରୟୋଗ କରିବା ପିଲେ? ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସରି, 1ରେ ପ୍ରୟୋଗ କଲେ କେତେ ପାଇବା? 5 into minus 2 plus 2 into y plus 2 is equal to 0। 5 into minus 2 କେତେ ହେଲା? -10 plus 2y plus 2 is equal to 0। ତାହେଲେ କେତେ ପାଇଲ? 2y minus 10 plus 2 କେତେ ହେଲା? -8 is equal to 0। 2y is equal to 8, 8 y ହେବ 8 by 2 is equal to 4। ତା ନିର୍ଣ୍ଣୟ ସମାଧାନଟି କେତେ ହେବ ନା ଏକ୍ସ କମା ୱାଇ। ତାହେଲେ ଏକ୍ସର ମୂଲ୍ୟ ଆଗେ ଲେଖିବ -2 କମା 4 ଅଟେ। ବୁଝିପାରିଲ? ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।